ଆସନ୍ତୁ ଶୁଣିବା ବାରମଜା କାହାଣୀର ଗପ କର୍ମର ସାଥି ଭାଗ୍ୟ। ପରିବେଷଣ ଶିବାଶିଷ ମହାନ୍ତି। ଏକଦା ନିଜର ବଡ଼ ପଣିଆ ଗୁଣ ଦେଖାଇବାକୁ ଯାଇ ଭାଗ୍ୟ ଓ କର୍ମ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଦେବାଦେବୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଏହାର ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେଣୁ ସେମାନେ କଦମ୍ବ ବୃକ୍ଷ ମୂଳେ ଜଣ ଲୋକ ବୃକ୍ଷ ଛାୟା ତଳେ ଆଶ୍ରୟ ଗ୍ରହଣ କରିଥିବାର ଦେଖିଲେ। ଲୋକଟି ମନକୁ ମନ ଭଡ଼ ଭଡ଼ ହେଉଥିଲେ। ଏମାନଙ୍କୁ ଦେଖି ସେ ଚୁପ୍ ହୋଇଗଲା। ଭାଗ୍ୟ ଲୋକଟିକୁ ପଚାରିଲା, ହେ ମଉସା, ତୁମେ ଭାଗ୍ୟ ନା କର୍ମ, କାହା ଉପରେ ବିଶ୍ୱାସ କର? ହସି ହସି ଲୋକଟି କହିଲା, ମୁଁ ତ କର୍ମ ଉପରେ ବିଶ୍ୱାସ କରୁଥିଲି, କିନ୍ତୁ ମୋର ଭାଗ୍ୟ ବହୁତ ବଡ଼ ବୋଲି ଜଣେ ପଣ୍ଡିତ ଜନ୍ମକୁଣ୍ଡଳୀ ଦେଖି କହିଲେ। ମୁଁ କର୍ମ କରିବା ତ୍ୟାଗ କରି ଭାଗ୍ୟ କେବେ ଫିଟିବ ତା ଅପେକ୍ଷାରେ ଅଛି। ତାପରେ ସେମାନେ ଆଗକୁ ଆଗକୁ ଚାଲିଲେ। ସେମାନେ ଦେଖିଲେ ଗୋଟିଏ ସ୍ଥାନରେ ଘର ତିଆରି ହେଉଛି। ସେଠାରେ ଅନେକ ମଜୁରିଆ କାମ କରୁଥିଲେ। ଜଣେ ମଜୁରିଆ ପାଖକୁ ଯାଇ କର୍ମ ପଚାରିଲେ, ଭାଇ, ତୁମେ କର୍ମ ଉପରେ ବିଶ୍ୱାସ କର ନା ଭାଗ୍ୟ ଉପରେ? ମଜୁରିଆ କହିଲା, ମୋ ଲାଗି କର୍ମ ହିଁ ମହାନ। ଭାଗ୍ୟ ଉପରେ ନିର୍ଭର କରି ରହିଲେ କିଛି ମିଳିବ ନାହିଁ। ଏଣୁ କର୍ମ ହିଁ ମୋ ପାଇଁ ଭାଗ୍ୟ। ଏହାପରେ କର୍ମ ଓ ଭାଗ୍ୟ ଏକ ସୁନା ଦୋକାନରେ ପହଞ୍ଚିଲେ। ଲୋକେ ସୁନା ଓ ରୂପା କିଣୁଥିଲେ। ସେଠଜୀ ଟଙ୍କା ବାକ୍ସ ପାଖରେ ବସିଥିଲେ। ସେମାନେ ସେଠଜୀଙ୍କ ପାଖକୁ ଯାଇ ସେହି ପ୍ରଶ୍ନ ପଚାରିଲେ। ସେଠଜୀ କହିଲେ, ମୋ ଲାଗି ଉଭୟ ମହାନ। ପିଲାଦିନେ ବାପା କହିଥିଲେ, କାମ କଲେ ଭାଗ୍ୟ ଆପେ ଆପେ ଆସେ। ବାପାଙ୍କ କଥା ମାନି କର୍ମ କରିବାରେ ଲାଗିଲି, ଯାହା ଫଳରେ ଭାଗ୍ୟଶାଳୀ ହୋଇପାରିଛି। ରାଗରେ ପାଚିଯାଇ ଭାଗ୍ୟ ଜଳୁଥିଲା। ସେ ସେଠଜୀଙ୍କ ଉଦାହରଣକୁ ମାନିଲା ନାହିଁ। କର୍ମ କହିଲା, ମଜୁରିଆ ଭାଷାରେ କର୍ମ ହିଁ ତାର ଭାଗ୍ୟ ଓ ସେଠଜୀ କର୍ମ କରି ଭାଗ୍ୟକୁ ପାଇଛନ୍ତି। କିନ୍ତୁ ପ୍ରଥମେ ଲୋକଟେ କର୍ମ ନ କରି ଭାଗ୍ୟ ପଛରେ ଦୌଡ଼ି ବିଫଳତା ପାଇଛି। ତଥାପି ଭାଗ୍ୟ ମାନିବା ପାଇଁ ନାରାଜ। ପୁଣି ଭାଗ୍ୟକୁ କର୍ମ ଭଲ ଭାବରେ ବୁଝାଇଲା, ଶୁଣ, ଆମ ଭିତରେ କୌଣସି ବିଭେଦ ନାହିଁ, ମାତ୍ର ସତ୍ୟ ସର୍ବଦା ସତ୍ୟ। ଏହା ଧ୍ରୁବ ସତ୍ୟ ଯେ କର୍ମର ସାଥି ଭାଗ୍ୟ। ଏଥର ଭାଗ୍ୟ ନିଜର ଭୁଲ ବୁଝିପାରିଲା। କର୍ମକୁ କୁଣ୍ଢେଇ ପକାଇ ହସି ହସି ନାଚି ଉଠିଲା ଓ କହିଲା, କର୍ମର ସାଥି ଭାଗ୍ୟ, କର୍ମର ସାଥି ଭାଗ୍ୟ। ଏଥିରୁ ଆମେ କ'ଣ ଶିଖିଲେ ଯେ ମଣିଷର ଶକ୍ତି ଅମାପ, କିନ୍ତୁ ବିଡ଼ମ୍ବନା ଏହି ଯେ ମଣିଷ ତାର ଅର୍ଦ୍ଧାଧିକ ଶକ୍ତି ଅଯଥା କାମରେ ଅପଚୟ କରେ।